ପ୍ରଥମରେ ଡେକ୍ଚିକି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା? ଯେହେତୁ ବିରିୟାନୀ ଚାଉଳରୁ ହିଁ ତିଆରି ହେଇଛି ବୋଲି ଆପଣ ଭାବୁଥିବେ, ମୁଁ ଘରର ନର୍ମାଲ ଚାଉଳରେ ହିଁ ଯେହେତୁ ବିରିୟାନୀ କରିଛି। ଆପଣ ଥରେ ଏମିତି ଟ୍ରାଏ କରନ୍ତୁ, ବହୁତ ମୋତେ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ମୋ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ତ ଆପଣଙ୍କ ସୁନ୍ଦର ସୁନ୍ଦର ହାତରେ ପାଖେ ଥିବା ବେଲ୍ ବଟନ୍ଟାକୁ କ୍ଲିକ୍ କରିନିଅନ୍ତୁ। ଯଦି ଆଜିର ଭିଡ଼ିଓଟି ବି ଭଲ ଲାଗିବ, ନିହାତି ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ, ଆଉ ଡେରି ନ କରି ପ୍ରଥମରେ ଆମେ ସମସ୍ତେ ଯେହେତୁ ଖାଇନେବୁ, କାହିଁକିନା ଭୋକ ପ୍ରବଳ ହେଲାନି। ତା ସହିତ ଖାଇସାରିଲା ପରେ ଆପଣ ଥିଲେ ରେସିପି ସେୟାର କରିବି। ତ ଦମ୍ ବିରିୟାନୀ ସହିତ ନା ଏମିତି ସାଲାଡ଼ ଥିଲେ ଆଉ କିଛି ବି ଦରକାର ହେଉନି। ତ ଦେଖନ୍ତୁ, ପୁରା ଖିଲଖିଲା ହେଇଛି, ସବୁଥିରେ ଯେହେତୁ ମସଲା ଭରପୁର ହେଇକି ଅଛି। ଚାଲନ୍ତୁ, ଆଉ ଡେରି ନ କରିକି ଯେହେତୁ ଆପଣ ଥିଲେ ରେସିପି ଡିଟେଲ ଟେଷ୍ଟ ପୁରା ଡିଟେଲ ଯେହେତୁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ସେୟାର କରିବି। ମୁଁ ସବୁତକ ସାମଗ୍ରୀ ଆଣି ଯେହେତୁ ସଜାଇଲାରୁ ନା, ମୁଁ ପ୍ରଥମରେ ଯେହେତୁ ଚାଉଳକୁ ଧୋଇକିରି ବତୁରେଇ ଦେଇଥିଲି। ତାପରେ ଚିକେନକୁ ବି ତା'ର ମଇଳା ଅଂଶ ପାଣି ଗଲା ପର୍ଯ୍ୟନ୍ତ ତାକୁ ମୁଁ ଭଲସେ 2-3 ଥର କରିକିରି ଧୋଇ ନେଇଛି। ଆପଣ ଚାହିଁବେ ତ ଆଳୁ ନେଇପାରିବେ। ଯେହେତୁ ମୋ ଛୋଟ ଛୁଆ ଘର, ସେଥିପାଇଁ ମୁଁ ଦୁଇଟି ଆଳୁ ନେଇଯାଇଛି। ତ ଚିକେନ୍ କିମ୍ବା ବିରିୟାନୀକୁ ତ ଆପଣ ଜାଣିଥିବେ, ବହୁତ ପ୍ରବଳ ମାତ୍ରାରେ ପିଆଜ ଦରକାର ହୁଏ। ତାକୁ କାଟି ନେଇଛି। ତାପରେ ଗୋଟା ରସୁଣ ଯୋଡ଼ି ନେଇଛି। ତାପରେ ଅଦା ରସୁଣ ପେଷ୍ଟ ନେଇଯାଇଛି। ତାପରେ ଟମାଟୋ, ତାପରେ ଦେଖନ୍ତୁ ମାନେ ସାଲାଡ଼ ପାଇଁ ଦହି ଆଉ ସାଲାଡ଼ ଲୁଣ ନେଇଛି। ତ ଆପଣ ନା ଅଦା ରସୁଣ ପେଷ୍ଟ ଘରେ ଯେହେତୁ କରିନେବେ, କାହିଁକିନା ମୋ ଗ୍ରାଇଣ୍ଡର ଟିକେ ଖରାପ ହେଇଯାଇଛି, ସେ ମେଡ଼ିକାଲ ଯାଇଛି, ସେଥିପାଇଁ ମୁଁ ଅଦା ରସୁଣ ପେଷ୍ଟ ନେଇକି ଚାଲି ଆସିଛି। ତ ଚାଲନ୍ତୁ, ସେ ସବୁ ତାକୁ ମୁଁ ତ ଯୋଗାଡ଼ ଦେଇଛି। ଏକାନି ଦେଖନ୍ତୁ, ଚିକେନରେ ମୁଁ ଲୁଣ ଟିକେ ପକାଇ ନେଲି, ତାପରେ ଧନିଆ ଜିରା ପାଉଡ଼ର ଟିକେ ପକାଇ ନେଲି, ତାପରେ ଅଦା ରସୁଣ ପେଷ୍ଟ ଟିକେ ପକାଇ ନେବା। ଏସବୁ ପକାଇ ଗୋଳେଇ ରଖିଲେ ନା ଆମର ଯେହେତୁ ଚିକେନ ଭିତରେ ଯେହେତୁ ମସଲା ମାନେ ପଶିବ, ତା ସହିତ ନା ଆମ ଟିକେ ଯେହେତୁ ସାଦିଆ ସାଦିଆ ଲାଗିବନି, ପୁରା ଟେଷ୍ଟ ଲାଗିବ। ତ ଆପଣମାନେ ପୁରା ଡିଟେଲ ଦେଖନ୍ତୁ, ଆଉ ଆପଣମାନେ ଘରେ ଏମିତି ଚିକେନ୍ ଦମ୍ ବିରିୟାନୀ କରନ୍ତୁ। ସତେ ସାଙ୍ଗମାନେ, ମୁଁ ନା ପ୍ରଥମ ଥର କଲି, ବହୁତ ଟେଷ୍ଟ ଲାଗୁଥିଲା। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ କିଛି ବି ଆଉ ଦରକାର ପଡ଼ିବନି। ଯେମିତି ଆମ କିଛି ଦରକାର ପଡ଼ିନଥିଲା, ଯେହେତୁ ଖାଉ ଖାଉ କେତେବେଳେ ଖାଇଦେଲୁ ପୁରା ଡେକ୍ଚି ଯାଏ, ଜମା ଜାଣି ହିଁ ପାରିଲୁନୁ। ତ ଚାଲନ୍ତୁ, ଆହୁରି କମ୍ ବି ପଡ଼ିଲା। ଦେଖିପାରୁଛେ ନା, ସବୁ ତାକୁ ମିକ୍ସ କରିନେଲି, ଗୋଳେଇ ନେଲି। ଚାଲନ୍ତୁ, ମୁଁ ହାତ ଧୋଇକିରି ଆସୁଛି। ଏକାନି ଦେଖନ୍ତୁ, ଅଲରେଡ଼ି ତେଲ ମୁଁ ଯେହେତୁ ପକେଇ ଗରମ କରିବା ଛାଡ଼ିଦେଲିନି। ତାପରେ ଦେଖନ୍ତୁ, ତେଲ ଗରମ ହେଇସାରିଲା ପରେ ପିଆଜକୁ ଟିକେ ଯେହେତୁ ବ୍ରାଉନ୍ କରିଦେବା। ପିଆଜକୁ ବ୍ରାଉନ୍ କରିକି କାଢ଼ି ସାରିଲା ପରେ ଆଳୁ ବି ଟିକେ ଯେହେତୁ ବ୍ରାଉନ୍ କରିନେବି। ତ ଦେଖିଲି ପ୍ରଥମରେ ତେଲ ବସିଲି ଗରମ ହେଇସାରିଲାନି। ତ ଚାଲନ୍ତୁ, ଯେମିତି ମୁଁ କହିଥିଲି, ପିଆଜକୁ ବେଶୀ ବ୍ରାଉନ୍ କରିନି, ଯେହେତୁ ପିଆଜକୁ ଟିକେ ସାଙ୍କୁଡ଼ିଲା ପରି ତାକୁ ଟିକେ ଯେହେତୁ ତେଲରେ ଛାଣିନେବି। ଚାଲନ୍ତୁ, ଆଉ ଡେରି ନ କରିକି ପିଆଜ ବି ହେଇଗଲା। ଦେଖନ୍ତୁ, ଆଳୁ ବି ତା ସହିତ ପକାଇ ଦେଇଥିଲି। ତ ଆଳୁ ପିଆଜକୁ ଛାଣି ନେଲି। ଛାଣି ସାରିଲା ପରେ, ହଁ, ଆପଣଙ୍କୁ ଦେଖିବାକୁ ଯେହେତୁ ବିରକ୍ତ ଲାଗିବ, ଆପଣମାନେ କହିବେ ଏତେ ଯେହେତୁ କାମ ଧାମ କିଏ କରିବ ଏମିତି, ଏତେ ଥରେ ଏମିତି ଥରେ କଲେ ନା ବହୁତ ଟେଷ୍ଟ ଲାଗିବ। ତ ଚାଲନ୍ତୁ, ପିଆଜ ଆଳୁ ଯେହେତୁ କାଢ଼ି ନେଲି, ପୁଣି ପ୍ରେସରରେ ବସାଇ ନେଲି। ଚାଲନ୍ତୁ, ପ୍ରେସର ତ ମୁଁ ଅଲରେଡ଼ି ବସେଇ ନେଲି। ତାକୁ ଗରମ ହେଲା ଭିତରେ ଏକାନି ଯେହେତୁ ମୁଁ ମସଲା ଗୁଣ୍ଡ ଟିକେ ଯେହେତୁ ରେଡ଼ି କରିଦେଇ ଆପଣ ଥିଲେ ସେୟାର ବି କରିବି। ତ ପ୍ରଥମେ ତେଲ ଟିକେ ପକାଇ ନେବେ, ତାପରେ ମସଲା ଟିକେ ପକାଇ ନେବେ, ତେଜପତି ଟିକେ, ଡାଲଚିନି ଟିକେ, ତାପରେ ଫୁଲ ଟିକେ ପକାଇ ନେବେ। ସେସବୁ ଟିକେ ଭାଜି ହେଲା ପରେ ଘରେଲୁ ମସଲା ଗୁଣ୍ଡ ନେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ତାପରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବେ, କାହିଁକିନା ଆମେ ଯେହେତୁ ଅଲରେଡ଼ି ଚିକେନ ଲୁଣ ଦେଇଛନ୍ତି, ତାକୁ ଦେଖିକିରି ଯେହେତୁ ନେବେ। ତ ଚାଲନ୍ତୁ, ତାପରେ ଟିକେ ଧନିଆ ଜିରା ପାଉଡ଼ର, ଟିକେ ଯେହେତୁ ଗରମ ମସଲା ଏସବୁ ପକାଇ ନେବେ, କାହିଁକିନା ମୁଁ ଯେହେତୁ ଲୁଣ ମୋର ଢେର ହେଇଯିବ ବୋଲି ମୁଁ ଲୁଣ ଆଉ କଲିନି, ଯେହେତୁ ସାଇଡ଼୍ରେ ରଖିନେଲି। ଆପଣ ଟିକେ ଯଦି କମ୍ ଚିକେନ ଲୁଣ ଦେଇଥିବେ, ତ ଦେଖିକିରି ଯେହେତୁ ଲୁଣ ନେବେ। ତ ଚାଲନ୍ତୁ, ସେ ସବୁ ତାକୁ ଗୋଳା ଗୋଳି କରିକି ଡାଇରେକ୍ଟଲି ପକାଇ ନେଲି। ପକାଇ ସାରି ଗୋଟା ରସୁଣ ପକାଇ ନେବି। ତାପରେ ବାସ୍ ଗୋଟେ ସିଟି କିମ୍ବା ଦୁଇଟା ସିଟି ବଜେଇ ନେବି। ଦେଖିବେ ଫଟାଫଟ ସିଝିଯିବ। ତା ସହିତ ଆପଣଙ୍କୁ ସମୟ ବି ଲାଗିବନି, କାହିଁକିନା ଆମେ ଯେତେ ମାନେ ଡେକ୍ଚିରେ କଲେ ନା ଆପଣଙ୍କର ଗ୍ୟାସ୍ ବି ସରିବ, ତା ସହିତ ସମୟ ବି ବହୁତ ଲାଗିବ, ତା ସହିତ ନା ବିରକ୍ତ ବି ଲାଗିବ। ଆପଣ ଡାଇରେକ୍ଟ ଏମିତି ପ୍ରେସରରେ ପକାଇ ନେବେ। ପ୍ରେସର ଥଣ୍ଡା ହେଲା ଭିତରେ ଆମେ ଯେଉଁ ଚାଉଳ ବତୁରେଇ ରଖିଥିଲେ, ତାକୁ ଯେହେତୁ ବସେଇ ନେବେ। ଖାଲି ଚାଉଳ ବୁଡ଼ିଲା ଯାଇ ପାଣି ଦେବେ, ଅଧିକ ପାଣି ବି ଦେବେନି। ଅଧିକ ପାଣି ଦେଲେ ନା ପାଣି ତ ଆମେ ଯେହେତୁ ତାକୁ ଫୋପାଡ଼ି ଦେବା, ସେ ୱେଷ୍ଟ ଯିବ। ସେଥିପାଇଁ ନା ଗ୍ୟାସ୍ ବି ଜାଳ ଯେହେତୁ ଅଧିକ ସରିବ। ତ ଦେଖନ୍ତୁ, ମୁଁ ଚାଉଳରେ ଯେହେତୁ ଟିକେ ପୁଣି ଥରେ ଡାଲଚିନି, ତେଜପତ୍ରୀ, ଫୁଲ ପକାଇ ନେଲି, କାହିଁକିନା ଏସବୁ ଫୁଟି ଆସିଲାରୁ ନା ଭାତଟା ଭଲ ବାସ୍ନା ବି ହେବ। ତ ଚାଲନ୍ତୁ, ଆପଣ ଚାହିଁବେ ଭାତରେ ଟିକେ ଲେମ୍ବୁ ବି ଚିପୁଡ଼ି ପାରିବେ। ଆମେ ତ ବେଶୀ ଖଟା ପସନ୍ଦ ନାହିଁ, ସେଥିପାଇଁ ମୁଁ ଯେହେତୁ ଲେମ୍ବୁ ଚିପୁନି। ତ ଚାଲନ୍ତୁ, ଏକାନି ସାଲାଡ଼ରେ ଦେଖନ୍ତୁ, କାକୁଡ଼ି, ପିଆଜ, ଟମାଟୋ ଚୁନ ଚୁନ କରିକିରି ଯେହେତୁ ମୁଁ କଞ୍ଚା ମରିଚ ସବୁ କାଟି ଦେଇଛି। ସେକାନି ପ୍ରେସର ଥଣ୍ଡା ହେଲା ଭିତରେ, ଭାତ ଫୁଟିଲା ଭିତରେ ଏକାନି ଦହି ପକାଇକି ଯେହେତୁ ଗୋଳେଇ ନେବି। ଲୁଣ ଯେହେତୁ ଏବେ ଦେବିନି, ଖାଇଲା ଦେବି।
କାହିଁକିନା ଲୁଣ ଦେଲେ ଯେହେତୁ ସାଲାଡ଼ରେ ପାଣି ଫଟିକି ଯିବ, ସେଥିପାଇଁ ଲୁଣ ଲାଷ୍ଟକୁ ଦେବି। ଦହି ପକାଇ ଗୋଳେଇ ନେଲେ ଅଲଗା, ଆଉ ଏକ୍ସଟ୍ରା ଦହି ଯେହେତୁ ସାଇଡ଼୍ରେ ରଖିନେବି। ତ ଚାଲନ୍ତୁ, ଇଏ ହେଇଗଲା ମୋର ସାଲାଡ଼ର କାମ। ତ ବାସ୍, ପ୍ରେସର ଥଣ୍ଡା ହେଇଗଲା ମାତ୍ରେ ଯେହେତୁ ଏ ସବୁତକୁ ମିକ୍ସ କରିକିରି ଯେହେତୁ ଆମେ ଚାଉଳ ପକାଇ ବିରିୟାନୀ ମାନେ ଭାତର ପକାଇଦେଲେ ହେଇଯିବ। ତ ଚାଲନ୍ତୁ, ଭାତ ଦେଖନ୍ତୁ ପୁରା ହେଇସାରିଲାନି। ମାନେ ଭାତ କେମିତି କରିନା ପୁରା ଫୁଟି ଆସୁ ଆସୁ ତାକୁ ଦେଖନ୍ତୁ ଓହ୍ଲେଇ ନେବେ। ଓହ୍ଲେଇ ଦେଇକିରି ହାତରେ ଚିପିବେ। ଯେମିତି ଆମେ ଘରେ ନର୍ମାଲ୍ ଚାଉଳ ଖାଉଛେ ନା, ଭାତ ଯେମିତି କରୁଛେ ନା, ସେଇ ଭାବରେ ବେଶୀ ଯେହେତୁ କଅଁଳ କରିବେନି କି ବେଶୀ ବି ଆଣ୍ଟ କରିବେନି, ସମାନିଆ ମିଡ଼ିୟମ୍ ହାତରେ ଦେଖିବେ। ଦୁଇ ଗଡ଼ି ହେଇଯାଉଥିଲେ ଯେହେତୁ କାଢ଼ି ନେବେ। କାଢ଼ିକିରି ତାକୁ ଥଣ୍ଡା ପାଣିରେ ସାଙ୍ଗେ ସାଙ୍ଗେ ଯେହେତୁ ଧୋଇ ନେବେ। ଧୋଇଦେଲେ ନା ଯେହେତୁ ଭାତ କାହାକୁ କିଏ ଲାଗିବନି, ଚିପଚିପି ହେବନି, ତା ସହିତ ଆପଣଙ୍କ ଝଣଝଣିଆ ହେବ। ଏକାନି ଦେଖନ୍ତୁ, ପ୍ରେସର୍ ବି ଥଣ୍ଡା ହେଲାନି, ଚିକେନ୍ ବି ଯେହେତୁ ଅଲରେଡ଼ି ସିଝି ଯାଇଛି। ଚାଲନ୍ତୁ, ଆଉ ଡେରି ନ କରି ଯେଉଁ ଡେକ୍ଚିରେ ମୁଁ ବସେଇବି, ସେଇ ଡେକ୍ଚିରେ ପୁଣି ଥରେ ତେଲ ଟିକେ ପକାଇ ନେଲି। ତେଲ ଟିକେ ପକାଇଲି ଯେହେତୁ ଟିକେ ଯେହେତୁ ଜିରା ପକାଇ ନେଲି ବାସ୍ନା ଆସିବା ପାଇଁ। ଯେଉଁ ଟମାଟୋ ମୁଁ କାଟିକି ରଖିଥିଲି, ତାକୁ ବି ପକାଇ ନେଲି। ଟିକେ କଷି ନେବା। ଆଇରେ ବି ଟିକେ ଯେହେତୁ ଘର ମସଲା ଗୁଣ୍ଡ ନେଇ ଯାହା ଯାହା ମୁଁ ଚିକେନ୍ ମସଲା ପାଇଁ ନେଇ ଚିକେନ୍ ପାଇଁ ନେଇଥିଲି, ସେ ସବୁ ବ୍ୟବହାର କରିବା। କାହିଁକିନା ଯେହେତୁ ଆମର କୌଣସିରେ ବି ଯେହେତୁ ଅଲଣା ହେବନି, ସାଦିଆ ସାଦିଆ ଲାଗିବନି। ଆପଣ ଏମିତି ସବୁଥିରେ ଯେହେତୁ ମସଲା ନେବେ, ଦେଖି ଚାହିଁକିରି ଯେହେତୁ କରୁଥିବେ, ନହେଲେ ତ ବେଶୀ ଯଦି ସବୁଥିରେ ମସଲା ନେଇଯିବେ, ତ ଆପଣଙ୍କୁ ଖାଲି ମସଲା ମସଲା ହିଁ ଲାଗିବ, ପେଟ ପୁରା ଗୋଟେ ଦିନରେ ହିଁ ଗ୍ୟାସ୍ ହେଇଯିବ। ସେଥିପାଇଁ ସବୁଥିରେ ନେବେ, କିନ୍ତୁ ଦେଖି ଚାହିଁକି ନେବେ। ତ ଚାଲନ୍ତୁ, ମୁଁ ବି ଚାଉଳ ଦେଖନ୍ତୁ ନେଲି, ସବୁ ତ ମସଲା ନେଇକି ତାକୁ ଯେହେତୁ ଗୋଳା ଗୋଳି କଷିଦେଲି। ତାପରେ ଆଳୁଟା ଯେଉଁ ରଖିଥିଲି, ତାକୁ ବି କଷି ନେଲି। ତାପରେ ଚିକେନକୁ ଆମେ ଯେହେତୁ 5 ମିନିଟ୍ କଷିବାକୁ ଛାଡ଼ିନେବା। ତାପରେ ଚିକେନ୍ ଦେଖନ୍ତୁ ପକେଇକିରି ତାକୁ ତେଲ ଯେଉଁ ଆମ ତେଲ ମସଲା ଯେଉଁ ବାହାରୁଛି ନା, ତାକୁ ଟିକେ ଯେହେତୁ କମ୍ ହେଇଗଲା ପରେ ଚାଉଳକୁ ପକାଇବା। ଚାଉଳ ପକେଇକି ଆରାମସେ ତାକୁ ପକାଉଥିବା, ଗୋଳଉଥିବା, ପକାଉଥିବା, ଗୋଳଉଥିବା ବେଲେ କ'ଣ ହେବ ନା, ଚିକେନ୍ ମସଲା ସବୁତକ ଭାତରେ ଲାଗିବ। ତା ସହିତ ଆପଣଙ୍କୁ ନା ଆଉ ମାନେ କୌଣସି କେଉଁ ସାଇଡ଼୍ରେ ବି ଆପଣମାନଙ୍କୁ ଯେହେତୁ ନ ଲାଗିଲା ବି ଦେଖାଯିବନି। ତ ଚାଲନ୍ତୁ, ମୁଁ ଯେମିତି ଦେଖନ୍ତୁ ଗୋଟେ ଥର ପକାଉଛି, ପୁରା ଝାଙ୍କୁଛି, ନହେଲେ ତ ଆପଣ ବେଲା ସାହାଯ୍ୟରେ ବି ଗୋଳେଇ ପାରିବେ। ତ ଚାଲନ୍ତୁ, ଗୋଳେଇ ସାରିଲା ପରେ ବାସ୍, ତାପରେ ତାକୁ ଆପଣ ତ ଗ୍ୟାସ୍ ଥିବ, ତାପରେ ଗ୍ୟାସ୍ରେ ଆପଣ କ'ଣ କରିବେ, ଫୁଲ ଜାଳ ଦେଇକିରି ତାୱାକୁ ବସେଇ ନେବେ। ତାୱା ଯେତେବେଳେ ଗରମ ହେଇଯିବ ନା, ସ୍ଲୋ ମିଡ଼ିୟମ୍ କରିନେବେ। ତାହିଁରେ ପାଣି ଟିକେ ପକାଇ ନେବେ। ପାଣି ଟିକେ ପକାଇକି ଡେକ୍ଚିଟାକୁ ନା ଆପଣ ସବୁ ଘାଣ୍ଟୁ ଘାଣ୍ଟୁ କରିସାରିଲେ ଢାଙ୍କଣ ପକାଇକିରି ତାପରେ ତାକୁ ଛାଡ଼ି ନେବେ 5-10 ମିନିଟ୍ ପାଇଁ। ତ ମୁଁ ହିଟରରେ ସବୁ ଗୋଳା ଗୋଳି କରିଦେଲି। ତା ହିଟର ବନ୍ଦ କରିଦେଲି ନା, ସେ ନିଆଁ ଧାସରେ ଯେହେତୁ ଅଲରେଡ଼ି 15-20 ମିନିଟ୍ ଯାଇ ହିଟରରେ ନିଆଁ ଧାସ ରହୁଛି, ସେ ହେଇଯିବ। ମୋତେ କିଛି ଆଉ ଯେହେତୁ ଏକ୍ସଟ୍ରା କରିବାକୁ ପଡ଼ିବନି। ସେ ମୁଁ ଜଷ୍ଟ ପାଣି ଟିକେ ଦେଲି ନା, ଯାହା କିଛି ଯେଉଁ କଡ଼ କଞ୍ଚାରେ ସବୁ ଥିବ, ତା ସେ ହେଇଯିବ। ଚାଲନ୍ତୁ, ସବୁତକ ଘାଣ୍ଟୁ ଘାଣ୍ଟୁ କରିସାରିଲା ପରେ ପିଆଜ ପକାଇ ନେଲି। 5 ମିନିଟ୍ ଯେହେତୁ ଘୋଡ଼େଇ ନେଲି। ତ ଦେଖନ୍ତୁ କେମିତି ଝଣଝଣିଆ ପରି ହେଇଛି। ତା ସହିତ ଆଉ ମୋ ଝିଅ ତ କହି ପାରୁନି, ୱାହ କି ଟେଷ୍ଟ ଯେହେତୁ ଲାଗୁଛି। ସତରେ ସାଙ୍ଗମାନେ, ମୁଁ ଏଡ଼ିଟିଂ କଲାରୁ ବି ଯେହେତୁ ମୋତେ ଆଉ ଥରେ ଖାଇବା ପାଇଁ ମନ ହେଉଥିଲା। ତ ଚାଲନ୍ତୁ, ଆଉ ଡେରି ନ କରି ଆମେ ତ ସବୁ ବସିକି ଖାଇ ଏନ୍ଜୟ କଲୁ। ଆପଣଙ୍କୁ ଆଜି ଦେଖିକିରି କେମିତି ଲାଗିଲା, ଘରେ ନିହାତି ଟ୍ରାଏ କରିବେ। ବାଏ।